ବାଦ ପଡ଼ିଥିବା ସୁଭଦ୍ରା ଯୋଜନାର ମହିଳାମାନଙ୍କ ପାଇଁ ଆସିଲା ଲାଟେଷ୍ଟ ଅପଡେଟ୍। ଆମର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଉଁ ମହିଳାମାନଙ୍କର ବାଦ ପଡ଼ିଛି ଏହି ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ, ସେମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍ ଆଣିଛନ୍ତି ଏବଂ ତାଙ୍କୁ ଏହି ନଭେମ୍ବର ଏବଂ ଡିସେମ୍ବର ମାସ ଭିତରେ ଟଙ୍କା ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କୁ ରିଜେକ୍ଟ କରାଇ ଦିଆଯାଇଥିଲା, ସେମାନଙ୍କ ପାଇଁ ଆସିଛି ଲାଟେଷ୍ଟ ଅପଡେଟ୍। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ଯେ ସୁଭଦ୍ରା ଯୋଜନାରେ ଯେଉଁ ବାଦ ପଡ଼ିଥିବା ମହିଳାମାନଙ୍କୁ କେଉଁ ଦିନ ମିଳିବ ଟଙ୍କା, ତା ସହିତ କ'ଣ କ'ଣ ଆପଣଙ୍କୁ ସବୁ ଠିକ୍ କରିଦେଲେ ଆପଣଙ୍କ ନାଁଟା ଯେଉଁ ରିଜେକ୍ଟ ଲିଷ୍ଟରେ ଅଛି କିମ୍ବା ଆପଣ ନୂଆ ଆଉଥରେ ଆପ୍ଲାଏ କରୁଛନ୍ତି, ଆପଣ ଏହି ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣ ଏପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ବହୁତ ଜଣ ଲୋକ, ଯେପରିକି 1 କୋଟି 2 ଲକ୍ଷ ମହିଳା ପକାଇଥିଲେ ସୁଭଦ୍ରା ଯୋଜନାରେ, ସେଥିମଧ୍ୟରୁ 2 ଲକ୍ଷ ମହିଳା ପାଇବେ ବୋଲି ଆଶା କରାଯାଉଥିଲା। କିନ୍ତୁ ବହୁ ଜଣ ଏପର୍ଯ୍ୟନ୍ତ, 67 ଲକ୍ଷ ମହିଳା ଏପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି। ସେମାନଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ପଡ଼ିଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ସରକାର କିଛି ଅପଡେଟ୍ ଆଣିଛନ୍ତି। ଯେପରିକି ବହୁତ ଲୋକ ଏମିତି ଅଛନ୍ତି, ଅଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତଥାପି ସେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ ଅଯୋଗ୍ୟ ମହିଳା, ସେମାନଙ୍କୁ ଟଙ୍କାଟେ ଲେଖାଏଁ ବି ମିଳିବ ନାହିଁ। ସରକାର ଘୋଷଣା କରିଛନ୍ତି, କେବଳ ଏହି ସୁଭଦ୍ରା ଯୋଜନା ଯେଉଁ 5000 ଟଙ୍କା ଏବେ ମିଳୁଛି, କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଏହି ସୁଭଦ୍ରା ଯୋଜନାର ଟଙ୍କା ଗୋଟିଏ ହେଲେ ବି ଆସିବ ନାହିଁ। କିନ୍ତୁ କଥା ହେଉଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ତ ରିଜେକ୍ଟ ହୋଇଗଲେ, କିନ୍ତୁ ବହୁତ ଜଣ ମା ଭଉଣୀମାନେ ଏମିତି ଅଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନେ ପଇସା ପାଇବା ପାଇଁ ଯୋଗ୍ୟ, କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କାଟେ ମଧ୍ୟ ବି ସୁଭଦ୍ରା ଯୋଜନାର ପାଇନାହାନ୍ତି। କାରଣ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଅଲରେଡ଼ି ମିଳିସାରିଲାଣି, ସେଥିରେ ପାଇନାହାନ୍ତି ଏବଂ ସେ ଯେତେବେଳେ ଚେକ୍ କରୁଛନ୍ତି ତାଙ୍କ ଷ୍ଟାଟସଟି, ସେ ରିଜେକ୍ଟ ଲିଷ୍ଟରେ ପଳେଇଛି। ତ ଦର୍ଶକ ବନ୍ଧୁ, ସେଇ ଭଉଣୀମାନଙ୍କ ପାଇଁ ଏହି ଭିଡ଼ିଓଟି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କାରେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଏଇ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣ କିଛି ଅପଡେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ତ ପ୍ରଥମ କଥା ହେଲା ଯେ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ନାଁଟି ରିଜେକ୍ଟ ଲିଷ୍ଟକି ପଳେଇଛି, ତାହେଲେ ଆପଣ ପ୍ରଥମେ ତ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆପଣ ଅଲରେଡ଼ି କମ୍ପ୍ଲେନ୍ ଯଦି କରିନାହାନ୍ତି, ଏବେ ହିଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ଆବେଦନ ପତ୍ର ଯେଉଁଠି ଆପଣ ଆବେଦନ କରିଥିଲେ, ସେଇ ତଳେ କମ୍ପ୍ଲେନ୍ କରିବା ପାଇଁ ଏକ ଅପସନ୍ ଅଛି। ସିମ୍ପଲ୍ ସେଇ କମ୍ପ୍ଲେନ୍ କରିବା ଅପସନ୍ରେ ଆପଣ କ୍ଲିକ୍ କରି ଆପଣଙ୍କ ଆଧାର ନମ୍ବର ଦେଇ ଆପଣଙ୍କ ଯାହା ଯାହା ପ୍ରୋବ୍ଲେମ୍ ଅଛି, ନାହିଁ ଯେ ଆପଣଙ୍କ ପାଖରେ ସବୁ ଯୋଗ୍ୟ ହିତାଧିକାରୀ ଅଛି, କିନ୍ତୁ ଆପଣଙ୍କ ନାଁଟା ରିଜେକ୍ଟ ଲିଷ୍ଟ ପଡ଼ିଛି, ତେଣୁକରି ସେଠି ଆପଣ କ'ଣ କରିଦିଅନ୍ତୁ, ରିଜେକ୍ଟ ଲିଷ୍ଟ ଯାଇଛି ବୋଲି ଡିଟେଲ୍ସରେ ଆପଣ ଓଡ଼ିଆରେ ଲେଖନ୍ତୁ ଏବଂ ତାପରେ ସବମିଟ୍ କରନ୍ତୁ। ଯଦି ଏଥିରେ ବି କିଛି ଡାଉଟ୍ ଅଛି, ତାହେଲେ ସରକାରଙ୍କ ତରଫରୁ ଆସିଥିବା ଏକ ଟୋଲ୍ ଫ୍ରି ନମ୍ବର ଅଛି, ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବରରେ ଆପଣ କ୍ଲିକ୍ କରି କଲ୍ କରି ଆପଣ ଡିଟେଲ୍ସ ଜଣାଇ ପାରିବେ। ଏହାପରେ ଯେତେବେଳେ ଆପଣ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କଲେ, ଏହାପରେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ଆପଣଙ୍କର ଷ୍ଟାଟସଟି ଶୋ କରିବ ଯେ ଆପଣ ପ୍ରୋଗ୍ରେସ୍ ଅଛି କି ଆପଣ ପଇସା ପାଇବା ପାଇଁ ଯୋଗ୍ୟ। ଏହା କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ କରିବେ, ଆଧାର କାର୍ଡ଼କୁ ଠିକ୍ କରିବେ ଏବଂ ଆପଣଙ୍କ ମୋବାଇଲ ନମ୍ବରକୁ ରେଜିଷ୍ଟର ଆକାଉଣ୍ଟ ସହିତ ଲିଙ୍କ କରିବେ। ଯେପରିକି ଆପଣଙ୍କ ଫୋନ୍ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ଆପଣଙ୍କ ଫୋନ୍ ନମ୍ବରଟି ମୋବାଇଲ ସହିତ ଲିଙ୍କ ଥିବ। ମୋବାଇଲ ନମ୍ବରଟି ଆପଣ ସବୁ ବ୍ୟାଙ୍କରେ ଡିଟେଲ୍ସରେ ଦେବେ, ଯାହାଦ୍ୱାରା କି ଯେତେବେଳେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବ, ଯାହାକି ଆଧାର କାର୍ଡ଼ ଜରିଆରେ ଆସୁଛି, ତେଣୁକରି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିଥିବେ ଆଧାର କାର୍ଡ଼ ସହିତ ଏବଂ ବ୍ୟାଙ୍କ ସହିତ, ତେଣୁକରି ଆପଣଙ୍କ ମୋବାଇଲକୁ SMS ଆସିଯିବ ଯେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଟଙ୍କା ସଫଳତାର ସହିତ ପାଇଗଲେ। ଯଦି ଆପଣଙ୍କ ଆକାଉଣ୍ଟକୁ ଏ ପର୍ଯ୍ୟନ୍ତ ଠିକ୍ କରିନାହାନ୍ତି, ତ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ଯେଉଁ ବ୍ରାଞ୍ଚ ଆପଣଙ୍କ, ସେଠି ଯାଇ ଆପଣଙ୍କ ମୋବାଇଲ ନମ୍ବରଟି ରେଜିଷ୍ଟର କରନ୍ତୁ, ବ୍ୟାଙ୍କ ସହିତ KYC କରାଇ ନିଅନ୍ତୁ। ଏହାପରେ ବହୁତ ଜଣ ମହିଳାମାନଙ୍କର ଆକାଉଣ୍ଟ ରିଜେକ୍ଟ ହେଇଥିଲା, ତେଣୁକରି ସରକାର ସେମାନଙ୍କ ପାଇଁ ଏକ ନୂତନ କମିଟି ପଠାଇଛନ୍ତି। ନୂତନ କମିଟିରେ କିଛି ସଦସ୍ୟ ଅଛନ୍ତି, ସେହି ସଦସ୍ୟକୁ ତଦାରଖ କରିବା ପାଇଁ କୁହାଯାଇଛି ଯେ ଏହି ମହିଳାମାନଙ୍କ ଆକାଉଣ୍ଟ ରିଜେକ୍ଟ ହୋଇଯାଇଛି, ସେମାନଙ୍କୁ ପ୍ରକୃତରେ ସେ ଯୋଗ୍ୟ ନା ପ୍ରକୃତରେ ଅଯୋଗ୍ୟ, ସେମାନଙ୍କୁ ତଦାରଖ କରନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ରିଜେକ୍ଟ ଲିଷ୍ଟରୁ କାଟି ପଇସା ପାଇବା ପାଇଁ ହିତାଧିକାରୀ ଲିଷ୍ଟରେ ରଖାଯାଉ ଏବଂ ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ କରାଯାଉ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଏବେ କହୁଛି ଯେ ସରକାର ଯେଉଁ ନୂଆ ଅପଡେଟ୍ ଆଣିଛନ୍ତି ତାହା କ'ଣ। ତ ଦର୍ଶକ ବନ୍ଧୁ, ସରକାର ଯେଉଁ ନୂଆ ଲିଷ୍ଟ ଆଣିଛନ୍ତି, ଆମର ରାସନ କାର୍ଡ଼, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରୁନଥିଲେ। କିନ୍ତୁ ସରକାର ବର୍ତ୍ତମାନ କ'ଣ କଲେ? ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତା ସହିତ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। କାରଣ ସରକାର କହିଥିଲେ, ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ଆପଣ ଆପ୍ଲାଏ କରିପାରିବେ ନାହିଁ। ବହୁ ଜଣ ଲୋକ ଆପ୍ଲାଏ କରିଦେଇଥିଲେ, ରାସନ କାର୍ଡ଼ ନାହିଁ ବୋଲି ସେମାନଙ୍କୁ ରିଜେକ୍ଟ ଲିଷ୍ଟରେ ଦିଆଗଲା, ରିଜେକ୍ଟ କରାଇ ଦିଆଗଲା, ଆକାଉଣ୍ଟକୁ କିଛି ହେଲେ ପଇସା ଆସିଲାନି ନାହିଁ। କିନ୍ତୁ ଏହି ତୃତୀୟ କିସ୍ତି ଯେଉଁ ମିଳୁଛି, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ଆପଣ ଆଉଥରେ ଯଦି ସେଟାକୁ ରିଭେରିଫାଏ ରିଆପ୍ଲାଏ କରିଛନ୍ତି, ତ ଏଥିରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ। ଆପଣଙ୍କୁ ଏକ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ କରାଯିବ ଏବଂ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ। ଏଣୁକରି ଆପଣଙ୍କର ରାସନ କାର୍ଡ଼ ନଥିଲେ ବି ଆପଣ ଏଥିରେ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ନିହାତି ପଇସା ପାଇବେ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆଗାମୀ ତୃତୀୟ କିସ୍ତିରେ ପାଇବେ। ତ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ଯେ ତୃତୀୟ କିସ୍ତିର ଟଙ୍କା କେବେ ମିଳିବ? ଦର୍ଶକ ବନ୍ଧୁ, ଏହି ତୃତୀୟ କିସ୍ତିର ଟଙ୍କା ଆମ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ନଭେମ୍ବର ମାସ ଶେଷ ବି ସୁଦ୍ଧା, ଏହି ନଭେମ୍ବର ମାସ ଭିତରେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର 5000 ଟଙ୍କା ଲେଖାଏଁ ମିଳିବ ସମସ୍ତଙ୍କ ଆକାଉଣ୍ଟକୁ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଆକାଉଣ୍ଟକୁ ଏହି ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ଆସିଯିବ। ତ ଦର୍ଶକ ବନ୍ଧୁ, ଏହାପରେ ଆପଣ ଭାବୁଛନ୍ତି, ଯଦି ସମସ୍ତଙ୍କ ଆକାଉଣ୍ଟକୁ ତୃତୀୟ ପର୍ଯ୍ୟାୟରେ କିସ୍ତିର ଟଙ୍କା ନ ଆସିଲା, ସେମାନେ କ'ଣ କରିବେ? କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଏବେଠୁ ଆପ୍ଲାଏ କରିଦିଅନ୍ତୁ, ଆପଣ ଭେରିଫାଏ କରାଇ ଦିଅନ୍ତୁ, ଆପଣଙ୍କ ରିଭେରିଫାଏ କରାଇ ଦିଅନ୍ତୁ ଆପଣଙ୍କ ଆପ୍ଲିକେସନକୁ, ଯାହାଦ୍ୱାରା ତୃତୀୟ ପର୍ଯ୍ୟାୟରେ କିମ୍ବା ତୃତୀୟ ପର୍ଯ୍ୟାୟରେ ଠିକ୍ 15 ଦିନ ମଧ୍ୟରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଆସିଯିବ। ଏହି ମଧ୍ୟରେ, ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ସୁନିଶ୍ଚିତ ଭାବରେ ଆସିଯିବ। କାରଣ ସରକାର ଏକ କମିଟି ବସେଇକି ସମସ୍ତଙ୍କ ଆଧାରରେ ଭେରିଫାଏ କରୁଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହୋଇଛନ୍ତି ସେମାନେ କେମିତି ପଇସା ପାଇବେ, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ, ସେ ପ୍ରତି ସରକାର ବର୍ତ୍ତମାନ ଧ୍ୟାନ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ରହିଲା ଯେ ଆପଣ ଆପ୍ଲାଏ କରିଛନ୍ତି, ଆପଣ ଆଉଥରେ ସେଟାକୁ ଆପ୍ଲାଏ କରିବେ? ଆପଣ ଯଦି ରିଜେକ୍ଟ ହୋଇଯାଇଛି, ଆଉଥରେ ସେଟାକୁ ଆପ୍ଲାଏ କରିବେ, ଆଉ ଗୋଟେ ନୂଆଟେ ଆପ୍ଲାଏ କରିବେ ନା ଆପଣ ସେଟାକୁ ଆଉଥରେ କରେକ୍ଟ କରିକି ଆପ୍ଲାଏ କରିବେ? ତ ଦର୍ଶକ ବନ୍ଧୁ, ସରକାର, ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆପଣ ଥରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣ ଆଉଥରେ ଆପ୍ଲାଏ କରନ୍ତୁ ନାହିଁ। ଯେଉଁ ଫର୍ମଟି ଅଛି ତାକୁ ରିଭେରିଫାଏ କରନ୍ତୁ, ଆଉଥରେ ସେଟାକୁ ଠିକ୍ କରନ୍ତୁ, ଯାହା ବି ଭୁଲ ଅଛି ସେଟାକୁ ଆପଣ ଠିକ୍ କରନ୍ତୁ, ସେଇ ଫର୍ମଟାକୁ ଆଉଥରେ ଫିଲ୍ଅପ୍ କରନ୍ତୁ ସେଇ ଆକାଉଣ୍ଟ ସହିତ, ନା କି ଆପଣ ଆଉଥରେ ନୂଆ ଆପ୍ଲାଏ କରନ୍ତୁ। ନୂଆ ଆପ୍ଲାଏ କଲେ କ'ଣ ହେଉଛି? ସରକାରଙ୍କ ତର ପାଖରେ ଲିଷ୍ଟ ବଢ଼ିଯାଉଛି, ସେ ଆଉଥରେ ଚେକ୍ କଲା ଟାଇମ୍ ଲାଗୁଛି। କିନ୍ତୁ ଆପଣ ଅଲରେଡ଼ି ଥରେ ପକେଇଛନ୍ତି, ଆପଣ ରିଜେକ୍ଟ ହେଉଛି, ତ ଏଥିପ୍ରତି କ'ଣ କରିବେ? ଆପଣ ତାକୁ ରିଭେରିଫାଏ କରାଇଦେବେ ଏବଂ ରିଆପ୍ଲାଏ କରିଦେବେ। ଏହାଦ୍ୱାରା କ'ଣ ହେବ? ସେ ରିଜେକ୍ଟ ଲିଷ୍ଟରୁ ଉଠିକି ସରକାର ଆପଣଙ୍କୁ ଯୋଗ୍ୟ ହିତାଧିକାରୀ ଲିଷ୍ଟ ରଖିବେ, ଯାହାଦ୍ୱାରା ଆପଣଙ୍କୁ ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟ ସୁଭଦ୍ରା ଯୋଜନାର 5000 ଟଙ୍କା ଆପଣଙ୍କୁ ଆସିଯିବ। ତ ଦର୍ଶକ ବନ୍ଧୁ, ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ। ୟେସ୍ କିମ୍ବା ନୋ କରି ଆମ ଭିଡ଼ିଓର କମେଣ୍ଟରେ ଜଣାନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିଦେବି ଯେ ଆପଣ ଯଦି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଆପଣ କମେଣ୍ଟର ମୁଁ ରିପ୍ଲାଏ ଦେବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।